Hello friends, welcome back to SB Teacher. Friends, ଯେଉଁମାନେ LTR, TGT Arts, Odia, Hindi, ସାଂସ୍କ୍ରିଟରେ selection ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏହାର ନେକ୍ସଟ ପ୍ରୋସେସ୍ କ'ଣ ରହିବ। ମୁଁ ଆପଣଙ୍କୁ ପୁରା ଫୁଲ୍ ଡେମୋ ଦେଖେଇବି। ଯେଉଁମାନେ PCM CBZ selection ହେଇଥିଲେ, ତ କେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ, କେମିତି ସ୍କୁଲ ଚଏସ୍ ହୁଏ, ଫୁଲ୍ ଜଏନିଂ ପର୍ଯ୍ୟନ୍ତ ଆପଣ ଡିଟେଲ୍ସ ଗାଇଡ଼ଲାଇନ୍ ସେୟାର କରିବି। ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତାପରେ ଦେଖନ୍ତୁ, ପ୍ରଥମେ ୟା ପରେ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆସିବ ଚିଠି। ଦେଖନ୍ତୁ, ଏଇଭଳି ଗୋଟେ ଚିଠି ଆପଣମାନେ ଦେଖିବା ପାଇଁ ପାଇବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲର୍ଟ ହେଇଯିବ। ତାପରେ ଭେରିଫିକେସନ୍ କରିବେ, ତାପରେ ସ୍କୁଲ ଚଏସ୍ ଦେବେ, ତାପରେ ଲାଷ୍ଟ ରହିଲା ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ତାପରେ ସ୍କୁଲରେ ଜଏନ୍ କରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା, ଏମିତି ପ୍ରୋସେସ୍ରେ ହେବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି, ଯେଉଁମାନେ ଏଇ ଲିଷ୍ଟରେ ଅଛନ୍ତି, ତ ସେମାନଙ୍କର ଆଉ କଟିବାର ଚାନ୍ସ ନାହିଁ, ସେମାନେ ସମସ୍ତେ ଚାକିରି ପାଇବେ। ତ ଏଇଭଳି ଗୋଟେ ଆପଣ ଲେଟର୍ ଦେଖିବେ ଯେ ଆସିବ ଡିଏସ୍ସିରୁ। ମାନେ ଆଗରୁ ତ ଏଇ ଯେଉଁ ରିକ୍ରୁଟମେଣ୍ଟ ସବୁ ହେଉଛି, ତ ଏଇଟା OSSC କ'ଣ କରୁଛି ନା ଚିଠି ପଠାଇବ ଡିଏସ୍ସିକୁ। ତ ଡିଏସ୍ସି କ'ଣ କରିବ ନା ଓସେପା ସାଇଟ୍ରେ ଆପଣ ଦେଖନ୍ତୁ, ଏଇଭଳି ଦେଖିବେ, ଓସେପା ସାଇଟ୍ରେ ଏଇଠି ଯେଉଁ ଲେଖା ହେଇଛି "Online counselling for newly recruited high school teacher", ଏଇଠି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ଟି ଦେବେ। ବୁଝିଲେ କି ନାହିଁ ସମସ୍ତେ? ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚଏସ୍ କେମିତି ଷ୍ଟାର୍ଟ ହେଇଥିଲା ନା ଚଏସ୍ ଲକିଂ ଫର୍ ଡିଷ୍ଟ୍ରିକ୍ଟ 6/11/2025ରୁ 11/11/2025। ତ ଆପଣଙ୍କର TGT arts, Odia, Hindi, Sanskrit ଏଇଭଳି ଆପଣମାନଙ୍କର ଆସିବ LTR ମାନଙ୍କର। ତ ସେମାନେ ସ୍କୁଲ ଡିଷ୍ଟ୍ରିକ୍ଟ ଚଏସ୍ ଦେବେ। ତାପରେ publication of result for district allocation। ତାପରେ 3 ଦିନ, 4 ଦିନ, 5 ଦିନ ଏଇଭଳି ଭିତରେ ଆପଣଙ୍କୁ ଟାଇମ୍ ଦିଆଯିବ ଆପଣ ଡିଷ୍ଟ୍ରିକ୍ଟ ଚଏସ୍ ଦେବା ପାଇଁ। ତାପରେ ଆପଣ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପବ୍ଲିଶ ହେଇଯିବ। ତ ଏଇ ଡିଷ୍ଟ୍ରିକ୍ଟରେ ଆପଣ ଯାଇ ରିପୋର୍ଟିଂ କରିବେ, ଆପଣ ଭେରିଫିକେସନ୍ କରିବେ, ଡକୁମେଣ୍ଟସ୍ ସବମିଟ୍ କରିବେ। ତାପରେ ଆପଣଙ୍କର ସ୍କୁଲ ଚଏସ୍ ଆସିବ। ସ୍କୁଲ ଚଏସ୍ ଆସିବ। ଦେଖନ୍ତୁ, ସ୍କୁଲ ଚଏସ୍ ଆସିଲା ପରେ ତାପରେ ଆପଣ ସ୍କୁଲ ଦେବେ। ସ୍କୁଲ ଦେଲା ପରେ ଆପଣ ସ୍କୁଲ ପଳାଇ ଆସିବ। ତାପରେ ଆପଣ ଯିବେ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ। ଓରିଏଣ୍ଟେସନ୍ ପ୍ରୋଗ୍ରାମ ଜଏନ୍ କଲା ପରେ ଆପଣଙ୍କୁ ଜଏନିଂ ଲେଟର୍ ମିଳିବ ଆଉ ଆପଣ ନିଜ ନିଜ କନସର୍ନ ସ୍କୁଲରେ ଆପଣ ଜଏନ୍ କରିବେ। ଦେଖନ୍ତୁ, ଏଇଟା ଡେମୋ ଡିଟେଲ୍ସ ମୁଁ ଦେଖୁଛି। ଆପଣ ଓସେପା ସାଇଟ୍କୁ କେମିତି ଯିବେ, ଲଗ୍ଇନ୍ କରିବେ। ଓସେପା ଲଗ୍ଇନ୍ କରି ଯେଉଁ ଫାଷ୍ଟ ଯେଉଁ ଆସିବ, ସେଇଟା ଆପଣ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ତାର ଇଣ୍ଟରଫେସ୍ଟି ଲଗ୍ଇନ୍ ହେଇ ମାନେ ଓପନ୍ ହେଇଯିବ। ଏଇଭଳି ଇଣ୍ଟରଫେସ୍ଟେ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, Odisha School Education Programme Authority, OSEPA, ଏମିତି ଗୋଟେ ଇଣ୍ଟରଫେସ୍ଟି ଆପଣମାନଙ୍କ ପାଖକୁ ପଳାଇ ଆସିବ। ତାପରେ ଏଇଭଳି ଚାରିଟି ରହିବ। ଦେଖନ୍ତୁ, US, private school management, online counselling, engagement junior teacher schematic। ଏଟା ଥିଲା ପୂର୍ବରୁ ଯେଉଁ ସ୍କିମାଟିକ୍ ମାନଙ୍କର ସେ ଅପସନ୍ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଏଇ ଯେଉଁ 3 ନମ୍ବର ଅପସନ୍ ଯେଉଁ ଅଛି, ଏଇ 3 ନମ୍ବର ଅପସନ୍ରେ ଆପଣ ହେଉଛି ମେନ୍ କାମ, ଅନଲାଇନ୍ କାଉନସିଲିଂ ଆପଣ ଏଇଠି କରିବେ। ତ ଏଇଟା ଖୋଲିଲା ପରେ ଆପଣ ଏଇଭଳି ଗୋଟେ ଇଣ୍ଟରଫେସ୍ଟି ଆସିବ, Department of School and Mass Education Department। ଏଇଠି ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଟିଚର କାଉନସିଲିଂ। ଆପଣ ଟିଟା ପୁରା ଡିଟୋ ଏଇଭଳି ଆସିବ। LTR ମାନଙ୍କର ଯେଉଁମାନେ ଏବେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଏମିତି ଆସିବ। ତ ଆପଣ ଏଇଠି ନିଜ ନିଜ ଲଗ୍ଇନ୍ ଆଇଡ଼ିର ID and password ମାରିକି ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲାପରେ ଆପଣଙ୍କର ଏଇଭଳି ଗୋଟେ ପୋର୍ଟାଲଟି ଖୋଲିବ। ଦେଖନ୍ତୁ, ନିଜ ରୋଲ୍ ନମ୍ବର ମାରିବେ, ଏଇଠି କ୍ୟାପଚା ମାରିବେ। ନେକ୍ସଟ ମାରିଲା ପରେ ଆପଣ ଏଇଭଳି ପେଜଟି ଆସିଲା ପରେ ନେକ୍ସଟ ମାରିବେ, ଆପଣଙ୍କର ଏଇଭଳି ଗୋଟେ ଆସିଯିବ। ଏଇଠି ଆପଣଙ୍କର ନେମ୍ ପଳାଇ ଆସିବ, ଆପଣ ରୋଲ୍ ନମ୍ବର ପଳାଇ ଆସିବ। ଏଇଠି ଆପଣଙ୍କର TGT arts କି ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଯାହା ଥିବ ଏଇଠି ପଳାଇ ଆସିବ। ଇମେଲ୍ ID, gender, ଆପଣଙ୍କର category, date of birth, mobile number, total details ଆପଣଙ୍କ ଏଇଠି ପଳାଇ ଆସିବ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଇଏ ହେଉଛି ସ୍କୁଲ ପ୍ରିଫରେନ୍ସ। ତ ଏଇଟା ବର୍ତ୍ତମାନ ଓପନ୍ ହେବନି, ଆପଣ ଫାଷ୍ଟ ଆଗ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେମିତି ଦେବେ ଏଇଭଳି। ଫ୍ରେଣ୍ଡ, ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ରହିଲା, ଏସବୁ କ୍ୟାଟାଗୋରାଇଜ୍ କେମିତି ହୁଏ ଦେଖନ୍ତୁ। ପ୍ରଥମେ ST women ହେବ, ତାପରେ ST main ହେବ, SC women ହେବ, SC main ହେବ, SEBC women, SEBC men, UR women, UR men। ଏଇଭଳି ଭାବରେ ଆମର ଆପଣଙ୍କର ଦେଖନ୍ତୁ, ଏଇଟା 4 ନମ୍ବର ସିରିଏଲଟା। ଏଇଭଳି ଭାବରେ ଆପଣଙ୍କ ଡିଷ୍ଟ୍ରିକ୍ଟ ମିଳିବ ଆଉ ଏଇଭଳି ଭାବରେ ଆପଣଙ୍କର ସ୍କୁଲ ଚଏସ୍ ମିଳିବ। ସ୍କୁଲ ଆପଣ ଯେଉଁ ଦେବେ, ଏଇଭଳି ଭାବରେ ଆପଣଙ୍କ ସିଲେକ୍ସନ୍ ହେବ। ତ ଲାଷ୍ଟରେ UR ରହିବେ, ମେଲ୍ ଫିମେଲରେ ଲାଷ୍ଟ ରହିବେ ଆଉ ମେଲ୍ରେ ମଧ୍ୟ ଲାଷ୍ଟ ରହିବେ। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ଏଇଭଳି ଦେଲା ପରେ ସ୍କୁଲ ଚଏସ୍ ଦେବେ। ସ୍କୁଲ ଚଏସ୍ ଦେଲା ପରେ ଏଇ ରୁଲ୍ସ ଅନୁସାରେ ହେବ। ଆପଣମାନେ ଏମିତି ସବୁ ସ୍କୁଲ ଚଏସ୍ ଦେବେ। ଫାଷ୍ଟ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚାହିଁବେ ନିୟରେଷ୍ଟ ଆପଣଙ୍କର, ପ୍ରଥମେ ଲୋକାଲ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ରେସିଡେନ୍ସ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଥିବେ ରେସିଡେନ୍ସ, ସେଇ ଡିଷ୍ଟ୍ରିକ୍ଟ ଆପଣ ଦେବେ। ତାପରେ ସବୁ ନିଜ ନିଜ ଡିଷ୍ଟ୍ରିକ୍ଟ, ପାଖ ପାଖ ଡିଷ୍ଟ୍ରିକ୍ଟ ଦେବେ। ଦେଲା ପରେ ଯେଉଁ select district in order of preference, ଆପଣ ଯାହା ଏଇଠି ଦେବେ, ଏଇଟା ଏଇଠିକି ପଳେଇ ଆସିବ। ଦେଖନ୍ତୁ, ଏଇଠିକି ଯାହା ଆପଣ ଦେବେ, ଏଇଟା ଏଇଠିକି ପଳେଇ ଆସିବ। ପୁରା ଡ୍ରାଗିଂ ମେଥଡ଼ରେ ଏଇଠିକି ପଳେଇ ଆସିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ହେଇଯିବ। ଡିଷ୍ଟ୍ରିକ୍ଟ ହେଲା ପରେ ଆପଣ ଗୋଟେ ଆଲର୍ଟ ପଳାଇ ଆସିବ, ଗୋଟେ ରେଜଲ୍ଟ ପଳାଇ ଆସିବ ଯେ "Congratulation, you have been allotted for Jajpur district." ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆଲର୍ଟ ହେଇଥିବେ, ସେଇ କନସର୍ନ ଡିଷ୍ଟ୍ରିକ୍ଟରେ ଆପଣ ପଳାଇ ଆସିବ। ଡିଷ୍ଟ୍ରିକ୍ଟ ହେଲା ପରେ ଆପଣ DO office ଯିବେ। ସେଠି ଆପଣଙ୍କର ନେସେସରି ଡକୁମେଣ୍ଟ ସବୁ ସବମିଟ୍ କରିବେ, ଭେରିଫାଇ କରିବେ। କଲା ପରେ ତାପରେ ଆପଣ ସ୍କୁଲ ଚଏସ୍ ଦେବେ। ସ୍କୁଲ ଚଏସ୍ ଦେଖନ୍ତୁ, ଏଇଠିକି ପଳାଇ ଆସିବେ। ପୁଣି ଆପଣ ନିଜ ନିଜ ଲଗ୍ଇନ୍କୁ ପଳାଇ ଆସିବେ। ଏଇଠିକି ସ୍କୁଲ ପ୍ରିଫରେନ୍ସ, ଏଇଠି ସ୍କୁଲ ପ୍ରିଫରେନ୍ସ ଦେବେ। ସ୍କୁଲ ପ୍ରିଫରେନ୍ସ ଦେଲା ପରେ ପୁଣି ଆପଣଙ୍କର ଡିଟେଲ୍ସ ପଳାଇ ଆସିବ। ତାପରେ ଆପଣଙ୍କ DO ମାନେ ଡିଷ୍ଟ୍ରିକ୍ଟ ଆଲର୍ଟ ହେଲା ପରେ ଆପଣ ଏତ ଜାଣିଲେ ଯେ ଆପଣ ଏଇ DOଙ୍କ ଅଣ୍ଡରରେ ଜବ୍ ପାଇଲେ। ସେଇ DO ଚିଠି କରିବେ ଆପଣମାନଙ୍କ ସମସ୍ତଙ୍କ ପାଖକୁ, ଗୋଟିଏ ଲେଟର୍ କରିବେ ଯେ ସମସ୍ତେ ଆସିକି ଏଇ ଡେଟ୍ରେ ପହଞ୍ଚନ୍ତୁ, ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ଏଇଭଳି ଇନଫର୍ମେସନ୍ ଆପଣଙ୍କୁ ସେୟାର କରିଦିଆଯିବ। ଫ୍ରେଣ୍ଡ, ସେଇଟା ଥିଲା ଗୋଟେ ଅପଡ଼େଟ୍। ଏ ଚିଠି ବର୍ତ୍ତମାନ ଆସିନି, ସେଇ 7-8 ଦିନ, 10 ଦିନ, 15 ଦିନ ଭିତରେ ପଳାଇ ଆସିବ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗାଇଡ଼ କରିବି କେମିତି ସ୍କୁଲରେ ଜଏନ୍ କରିବେ, ତ HRMS ID କେମିତି କ୍ରିଏଟ୍ କରିବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।